ଆମେ ଏକ ପୃଥକୀକୃତ ଜୀବନ ଯେପରି କାଟିପାରିବା, ଈଶ୍ୱର ତାହାଙ୍କର ଗୌରବ ନିମନ୍ତେ ଆମକୁ ବ୍ୟବହାର କରିବେ, ତାହା ହିଁ ପ୍ରଭୁ ଆମଠାରୁ ଅପେକ୍ଷା କରନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ପବିତ୍ର କରିବା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଆମେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ କରୁ କି? ସେ ଆମ ପାଇଁ ଯେଉଁ ପ୍ରାୟଶ୍ଚିତ ସାଧନ କରିଅଛନ୍ତି, ତାହା ଗ୍ରହଣ କରିବା ପାଇଁ ପ୍ରସ୍ତୁତ କି? ଆମେ କ'ଣ ନିଜକୁ ତାହାଙ୍କ ରକ୍ତ ଦ୍ୱାରା ଧୌତ ପରିଷ୍କୃତ ହେବାକୁ ଚାହୁଁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ହେଉଥିବା ଅଧ୍ୟୟନ ଦ୍ୱାରା ଆପଣ ଈଶ୍ୱରଙ୍କର ବାକ୍ୟକୁ ଶିକ୍ଷା କରୁଅଛନ୍ତି, ପୁଣି ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଆପଣ ବିଶ୍ୱସ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆପଣଙ୍କର ଆତ୍ମୀୟମାନେ ଯେଉଁମାନେ ଦୂରରେ ଅଛନ୍ତି କିମ୍ବା ଆପଣଙ୍କର ବନ୍ଧୁମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମ ଦେଖିପାରୁନାହାନ୍ତି, ସେମାନଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଅନ୍ତୁ। ନିଶ୍ଚିତ ରୂପେ ସେମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହେବେ। ଆଜିର ଅଧ୍ୟୟନରେ ଆମମାନେ ବିଶେଷ କରିକି ଏ ବିଷୟ ପ୍ରତି ଦୃଷ୍ଟିପାତ କରିବା ଯେ ମହାଯାଜକଙ୍କର ଅଭିଷେକ ଓ ପବିତ୍ରକରଣ ସଭାରେ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟତଃ ତିନୋଟି ନୈବେଦ୍ୟକୁ ଉତ୍ସର୍ଗ କରାଯାଇଥିବାର ବିଷୟ ଆମମାନେ ଆଜିର ଅଧ୍ୟୟନରେ ଦେଖିବାକୁ ପାରିବା। ପ୍ରଥମ ବିଷୟ ହେଉଛି ପାପାର୍ଥକ ନୈବେଦ୍ୟ ବା ପାପାର୍ଥକ ବଳି, ଯାହା ଉତ୍ସର୍ଗ କରାଯାଇଥିଲା, ଯାହା ପ୍ରାୟଶ୍ଚିତ୍ତର କାର୍ଯ୍ୟକୁ ସାଧନ କରେ। ତାପରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ହୋମ ବଳି ଓ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ଉତ୍ସର୍ଗ କରାଯାଇଥିଲା। ତାହା ଉପାସନାର ବା ଆରାଧନାର ନିଦର୍ଶନ ଅଟେ। ତାପରେ ତୃତୀୟ ନୈବେଦ୍ୟ ବା ବଳି ଯାହା ଉତ୍ସର୍ଗ କରାଯାଇଥିଲା, ତାହା ଗୋଟିଏ ମେଷକୁ ନେଲା ପରେ ସେଇ ମେଷର ମସ୍ତକରେ ହାରୋଣ ଏବଂ ତାହାଙ୍କର ପୁତ୍ରମାନେ, ଯେଉଁମାନେ କି ଯାଜକ ରୂପେ ଆହୁତ ଆଉ ମନୋନୀତ ହୋଇଥିଲେ, ସେମାନେ ସେମାନଙ୍କର ହସ୍ତର ଭାର ଦେଉଥିଲେ। ସେହି ମେଷକୁ ବଧ କରାଯାଉଥିଲା ଏବଂ ସେଇ ରକ୍ତ ନେଇକି ସେମାନଙ୍କର ଡାହାଣ କାନରେ ଲଗେଇ ଦିଆଯାଉଥିଲା, ଡାହାଣ ହାତର ବୃଦ୍ଧାଙ୍ଗୁଳିରେ ଲଗେଇ ଦିଆଯାଉଥିଲା, ପୁଣି ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳିରେ ଲଗେଇ ଦିଆଯାଉଥିଲା। ଏହିପରି ଭାବରେ ଯାଜକମାନଙ୍କୁ ପବିତ୍ର କରାଯାଉଥିଲା ଏବଂ ଅଭିଷେକ କରାଯାଉଥିଲା ଓ ସେମାନେ ପବିତ୍ରୀକୃତ ହେଉଥିଲେ ଈଶ୍ୱରଙ୍କର ସେବା କରିବା ପାଇଁ, ଈଶ୍ୱରଙ୍କର ପରିଚର୍ଯା କରିବା ପାଇଁ, ମନ୍ଦିର ମଧ୍ୟରେ ତାହାଙ୍କର ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ପାଇଁ। ତାପରେ ସେମାନେ ଯାଜକତ୍ୱ କାର୍ଯ୍ୟ କରିବା ପାଇଁ ସେମାନେ ନିଜକୁ ନିୟୋଜିତ କରୁଥିଲେ। ଏହା ପୁରାତନ ନିୟମର ବିଧି ବ୍ୟବସ୍ଥା ଥିଲା। କିନ୍ତୁ ନୂତନ ନିୟମରେ ଯିଏକି ଆମମାନଙ୍କର ଶ୍ରେଷ୍ଠ ମହାଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆମମାନଙ୍କ ପାଇଁ କ'ଣ କରିଅଛନ୍ତି? ସେ ନିଜେ ନିଷ୍ପାପ, ଯାହାଙ୍କଠାରେ କୌଣସି ପାପ ନାହିଁ, ସେ ଆମ ନିମନ୍ତେ ପିତାଙ୍କ ନିକଟରେ ନୀତି ନୀତି ପ୍ରାର୍ଥନା କରୁଅଛନ୍ତି, ନିବେଦନ କରୁଅଛନ୍ତି। ସେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ଆମ ସମସ୍ତଙ୍କର ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ଗୋଟେ ସୁନ୍ଦର ବିଷୟ ହେଉଛି, ପ୍ରଭୁ ଯୀଶୁ ଆପଣଙ୍କୁ ଜାଣନ୍ତି, ସେ ଆପଣଙ୍କର ନାମକୁ ଜାଣନ୍ତି, ଆପଣଙ୍କର ସବୁକିଛି ବିଷୟ ସେ ଜାଣନ୍ତି। ସେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଅଛନ୍ତି। ତେବେ ପ୍ରିୟ ବନ୍ଧୁ, ଆସନ୍ତୁ ଆମମାନେ ଏହି ବିଷୟରେ ବିଶଦ ଭାବରେ ଆଜି ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, କହି ଯାଅ, ନୀତି କହି ଯାଅ, ଅସାର ପଥରେ ଭୁଲି ନିଜକୁ ନ ଯାଅ, ନିଜକୁ ନ ଯାଅ। ସୁସମାଚାରର ବୀଜ ନୀତି ବୁଣି ଯାଅ, ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ 8 ପର୍ବର 13 ପଦରୁ ଆରମ୍ଭ କରି 9 ପର୍ବର 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଯାଜକମାନଙ୍କର ଉତ୍ସର୍ଗୀକରଣ ନେଇ ଆଲୋଚନା କରିଥିଲୁ ଓ ବିଶେଷ କରି ମହାଯାଜକଙ୍କର ଉତ୍ସର୍ଗୀକରଣ ନେଇ କିଛି ଆଲୋଚନା ମଧ୍ୟ କରିଥିଲୁ। ତେବେ ଆଜି ଆମେ ସେହି ଯାଜକମାନଙ୍କର ଉତ୍ସର୍ଗୀକରଣ ନେଇ ଆଉ କେତେକ ବିଷୟ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ପ୍ରଥମେ ଆମେ ଯାଜକମାନଙ୍କର ବସ୍ତ୍ର ପରିଧାନର ବିଷୟ ପ୍ରତି ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 8 ପର୍ବର 13 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ହାରୋଣଙ୍କର ପୁତ୍ରଗଣକୁ ଆଣି ସେମାନଙ୍କୁ ଜାମା ପିନ୍ଧାଇଲେ ଓ କଟିବନ୍ଧନୀରେ ସେମାନଙ୍କର କଟି ବାନ୍ଧିଲେ ଓ ସେମାନଙ୍କୁ ଶିରୋଭୂଷଣରେ ଭୂଷିତ କଲେ। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ମୋଶା ଏହା କଲେ। ଏଠାରେ ଆମେ ପୁନର୍ବାର ଲକ୍ଷ୍ୟ କରୁଅଛୁ ଯେ ଏହି ସମସ୍ତ ବିଷୟ ଈଶ୍ୱରଙ୍କର ଆଦେଶ ଅନୁଯାୟୀ ସାଧିତ ହେଲା। ଏହା ପୁନର୍ବାର ଆମକୁ ସୂଚେଇ ଦିଏ ଯେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ଆବଶ୍ୟକ। ଏହାପରେ ଆସନ୍ତୁ ଦେଖିବା ଯେ ଯାଜକମାନେ ଓ ହାରଣ ମହାଯାଜକ ବଳିଦାନର ରକ୍ତ ଦ୍ୱାରା ସୂଚୀକୃତ ହେବାକୁ ଥିଲା। ଦେଖନ୍ତୁ, 8 ପର୍ବର 14 ପଦରେ ଲେଖା ଅଛି, ଆଉ ସେ ପାପାର୍ଥକ ବଳିର ଗୋବତ୍ସ ଆଣିଲେ, ପୁଣି ହାରଣ ଓ ତାଙ୍କର ପୁତ୍ରଗଣ ସେହି ପାପାର୍ଥକ ବଳିର ଗୋବତ୍ସ ମସ୍ତକରେ ହସ୍ତ ନିର୍ଭର ଦେଲେ। ଦେଖନ୍ତୁ, ସେହି ଗୋବତ୍ସ ମହାଯାଜକଙ୍କ ନିମନ୍ତେ ପାପାର୍ଥକ ବଳି ଥିଲା। ହାରଣ ମହାଯାଜକଙ୍କର ଚାରିପୁତ୍ର ମଧ୍ୟ ସେହି ବଳିଦାନକୁ ସେମାନଙ୍କ ନିମନ୍ତେ ଦାବି କରିଥିଲେ। ସେମାନଙ୍କର ପାପ ସବୁ ସେହି ପଶୁ ଉପରେ ବର୍ତ୍ତିଥିଲା। ଯଦିଓ ସେମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ମାତ୍ର ଈଶ୍ୱର ସେମାନଙ୍କ ନିମନ୍ତେ ଏହିପରି ଉତ୍ସର୍ଗୀକରଣ ବିଷୟକୁ ସ୍ଥାପନ କରିବା ଦ୍ୱାରା ସେମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେମାନେ ଯେପରି ନିଜକୁ ପାପୀ ବୋଲି ଚିହ୍ନିପାରନ୍ତି ଓ ସେଥି ନିମନ୍ତେ ଉତ୍ସର୍ଗୀକରଣ ବିଷୟକୁ ପାଳନ କରନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ଆଜି ସେହିପରି ପାପ ଭାରରେ ଭାରାକ୍ରାନ୍ତ, ତାହେଲେ ଆପଣ ଜଣଙ୍କୁ ନିଜର ଜୀବନରେ ସାଥୀ କରନ୍ତୁ, ଯିଏକି ଆପଣଙ୍କୁ ଆପଣଙ୍କର ପାପର ବୋଝରୁ ହାଲୁକା କରିଦେବେ ଓ ଆପଣଙ୍କୁ ବିଶ୍ରାମ ଦେବେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ଆପଣ ମନୁଷ୍ୟ ନିକଟରେ ନିଜର ପାପକୁ ଲୁଚାଇ ରଖିପାରନ୍ତି, ମାତ୍ର ଈଶ୍ୱରଙ୍କ ନିକଟରେ ନୁହେଁ। ଈଶ୍ୱର ଆପଣଙ୍କର ପାପ ସବୁ ଜାଣନ୍ତି। ମାତ୍ର ଆପଣ ଯଦି ସେହି ସମସ୍ତ ପାପ ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗିବେ, ତାହେଲେ ସେ ଆପଣଙ୍କର ପାପ ବୋଝ ହାଲୁକା କରିଦେବେ ଓ ଆପଣଙ୍କୁ ବିଶ୍ରାମ ଦେବେ, ଅର୍ଥାତ୍ ଉଦ୍ଧାର କରି ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ଭରିଦେବେ। ତେବେ ଏହି ବଳିଦାନର ପଦ୍ଧତି ପାପାର୍ଥକ ବଳିଦାନର ପଦ୍ଧତି ପରି ଥିଲା, ମାତ୍ର ଏତିକି ଭିନ୍ନତା ହେଉଛି ଯେ ଏହି ବଳିର ରକ୍ତ ସେହି ପିତ୍ତଳ ବେଦୀର ଶୃଙ୍ଗ ଉପରେ ଲଗାଯାଇଥିଲା, କାରଣ ଏହି ବେଦୀ ମଧ୍ୟ ରକ୍ତ ଦ୍ୱାରା ଉତ୍ସର୍ଗୀକୃତ ହେବାକୁ ଥିଲା। ତେଣୁ ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ସେହି କୃଶ କାଠରେ କୌଣସି ମୂଲ୍ୟ ନାହିଁ, ମାତ୍ର ସେହି ପ୍ରଭୁ ଯୀଶୁଙ୍କ ପବିତ୍ର ରକ୍ତରେ ମୂଲ୍ୟ ଅଛି, ଯିଏକି ଆମମାନଙ୍କ ନିମନ୍ତେ ସେହି କ୍ରୁଶରେ ତାହା ଝରାଇଥିଲେ। ଯଦିଓ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ମାତ୍ର ସେ ନିଷ୍ପାପ ଓ ନିଷ୍କଳଙ୍କ ଥିଲେ। ଏହାପରେ 18ରୁ 21 ପଦରେ ଆମେ ଦେଖୁ ଯେ ସେମାନଙ୍କ ନିମନ୍ତେ, ଅର୍ଥାତ୍ ହାରଣ ଯାଜକ ଓ ତାଙ୍କର ପୁତ୍ରମାନଙ୍କ ନିମନ୍ତେ ଏକ ମେଷ ବା ମେଣ୍ଢା ହୋମବଳି ରୂପେ ଉତ୍ସର୍ଗ କରାଯାଇଥିଲା। ଏହା ତୁଷ୍ଟିଜନକ ଆଘ୍ରାଣାର୍ଥକ ହୋମବଳି। ଦେଖନ୍ତୁ, ପାପାର୍ଥକ ବଳି ପରେ ପରେ ଏହି ହୋମବଳି ଉତ୍ସର୍ଗ କରାଯାଇଥିଲା। କାରଣ ଯେପର୍ଯ୍ୟନ୍ତ ଆମର ପାପର ସମାଧାନ ଈଶ୍ୱରଙ୍କର ସନ୍ତୋଷଜନକ ହୋଇନାହିଁ, ସେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ସୌନ୍ଦର୍ଯ୍ୟତାକୁ ବା ତାହାଙ୍କର ମହାନତାକୁ ବୁଝିବା ସେତେ ସହଜ ନୁହେଁ। ଆପଣ କେବେ ହେଲେ ଖ୍ରୀଷ୍ଟଙ୍କୁ ଭଲ ଭାବେ ଜାଣିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ତାହାଙ୍କ ନିକଟକୁ ଆସି ତାହାଙ୍କଠାରୁ ପାପକ୍ଷମା ପାଇନାହାନ୍ତି କି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି। ତେଣୁ କେବଳ ପାପକ୍ଷମା ପାଇଗଲେ ଯଥେଷ୍ଟ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କଲେ ଆପଣ ଈଶ୍ୱରଙ୍କର ସନ୍ତୋଷ ଭାଜନ ହୋଇପାରିବେ। କାରଣ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେହି କ୍ରୁଶରେ କ'ଣ କଲେ ତାହା ପାପାର୍ଥକ ବଳି ପ୍ରକାଶ କରେ, ମାତ୍ର ଖ୍ରୀଷ୍ଟ କିଏ ତାହା ହୋମାର୍ଥକ ବଳି ପ୍ରକାଶ କରେ। ତେଣୁ ଏହି ଦୁଇଟି ଯାକ ବଳି ଏହି ଉତ୍ସର୍ଗୀକରଣରେ ଉତ୍ସର୍ଗୀକୃତ ହେବାର ଆବଶ୍ୟକ ଥିଲା। ଏହାପରେ 22ରୁ 24 ପଦରେ ଆମେ ଲକ୍ଷ୍ୟ କରୁ ଯେ ଯେଉଁ ମେଷଟିକୁ ସେମାନେ ଉତ୍ସର୍ଗୀକରଣ ନିମନ୍ତେ ଉତ୍ସର୍ଗ କରିଥିଲେ, ଏହା ପ୍ରକୃତରେ ଦୋଷାର୍ଥକ ବଳି ଥିଲା, କିନ୍ତୁ ମଙ୍ଗଳାର୍ଥକ ବଳି ଏହି ଉତ୍ସର୍ଗୀକରଣରେ ଉତ୍ସର୍ଗ କରାଯାଇ ନଥିଲା। କାହିଁକି ଜାଣନ୍ତି? ଯେହେତୁ ଯାଜକମାନେ ସେହି ପବିତ୍ର ସ୍ଥାନରେ ଥିଲେ, ଯାହାକି ଈଶ୍ୱରଙ୍କ ସହିତ ସହଭାଗିତାର ସ୍ଥାନ ଥିଲା। ଏହାପରେ 25ରୁ 29 ପଦରେ ଆମେ ଦେଖୁ ଯେ ସେମାନେ ସେହି ସମସ୍ତ ନୈବେଦ୍ୟ ମଧ୍ୟରୁ କିଛି କିଛି ଅଂଶ ଗ୍ରହଣ କଲେ ଓ ମୋଶା ସେସବୁକୁ ନେଇ ହାରୋଣ ଓ ତାହାଙ୍କ ପୁତ୍ରମାନଙ୍କ ହସ୍ତରେ ଦେଲେ ଓ ସେମାନେ ସେହିସବୁକୁ ନେଇ ସଦାପ୍ରଭୁଙ୍କ ସମ୍ମୁଖରେ ଦୋଳନୀୟ ନୈବେଦ୍ୟାର୍ଥେ ଦୋଳାଇଲେ ଓ ଏହାପରେ ମୋଶା ସେହିସବୁକୁ ନେଇ ବେଦୀସ୍ଥିତ ହୋମବଳି ଉପରେ ସେସବୁକୁ ଦଗ୍ଧ କଲେ। ତେବେ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତର ଜୀବନକୁ ଦର୍ଶାଏ ଓ ଏହି ସମସ୍ତ ସେହି ଗୋଟିଏ ମାତ୍ର ବଳିଦାନର ମୂଲ୍ୟ ଉପରେ ଭିତ୍ତି କରି ଏହି ପ୍ରକାରେ ସାଧିତ ହୋଇଥିଲା, ଆଉ ତାହା ଥିଲା ଖ୍ରୀଷ୍ଟଙ୍କର ବଳିଦାନ। ଏହାପରେ 30 ପଦରେ ଏହିପରି ଉଲ୍ଲେଖ ହୋଇଅଛି, ଅନନ୍ତର ମୋଶା ଅଭିଷେକାର୍ଥକ ତୈଳରୁ ଓ ବେଦୀ ଉପରିସ୍ଥ ରକ୍ତରୁ କିଛି ନେଇ ହାରଣଙ୍କ ଉପରେ ଓ ତାଙ୍କର ବସ୍ତ୍ର ଉପରେ, ପୁଣି ତାଙ୍କ ସଙ୍ଗେ ତାଙ୍କର ପୁତ୍ରଗଣଙ୍କ ଉପରେ ଓ ସେମାନଙ୍କ ବସ୍ତ୍ର ଉପରେ ତାହା ସେଚନ କଲେ। ଆଉ ହାରଣଙ୍କୁ ଓ ତାଙ୍କର ବସ୍ତ୍ର ସକଳକୁ ଓ ତାଙ୍କର ପୁତ୍ରଗଣଙ୍କୁ ଓ ସେମାନଙ୍କ ବସ୍ତ୍ର ସକଳକୁ ପବିତ୍ର କଲେ। ଲକ୍ଷ୍ୟ କରିବେ, ହାରଣ ମହାଯାଜକଙ୍କ ସହିତ ଯାଜକମାନେ ମଧ୍ୟ ରକ୍ତ ଓ ତୈଳରେ ଉତ୍ସର୍ଗୀକୃତ ହେଉଅଛନ୍ତି। କାରଣ ରକ୍ତ ପାପକ୍ଷମାକୁ ପ୍ରକାଶ କରେ, ଯାହାକି ଖ୍ରୀଷ୍ଟଙ୍କର କାର୍ଯ୍ୟ, ଓ ତୈଳ ଈଶ୍ୱରଙ୍କ ଆତ୍ମାରେ ଅଭିଷିକ୍ତ ହେବା ବିଷୟକୁ ଉପସ୍ଥାପିତ କରେ। ତେଣୁ ଏଥିରୁ ଆମେ ଶିକ୍ଷା ପାଉଛୁ ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ଜଗତ ନିକଟରେ ରକ୍ତକୃତ ଈଶ୍ୱରଙ୍କ ସନ୍ତାନମାନଙ୍କ ପରି ଜୀବନଯାପନ କରିବା ଉଚିତ। ସେମାନେ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ଉଚିତ। ସେମାନଙ୍କର କାର୍ଯ୍ୟକଳାପରେ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ଉଚିତ ଓ ସେମାନେ ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେବା ଉଚିତ। ଆପଣ ଯେଉଁ ମୁହୂର୍ତ୍ତରେ ତାହାଙ୍କଠାରୁ ସାହାଯ୍ୟ ଭିକ୍ଷା କରିବେ, ସେ ସେହି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆପଣ ଯେକୌଣସି ମୁହୂର୍ତ୍ତରେ ସମସ୍ୟାରେ ବା ଯେକୌଣସି ସ୍ଥାନରେ ତାହାଙ୍କୁ ଡାକିଲେ ସେ ଆପଣଙ୍କୁ ଉତ୍ତର ଦେବେ ଓ ସେ ଆପଣଙ୍କୁ ସୁରକ୍ଷା କରିବେ। ଆପଣ ତାହାଙ୍କୁ ଭୁଲି ଯାଇପାରନ୍ତି, ମାତ୍ର ସେ ଆପଣଙ୍କୁ ଭୁଲନ୍ତି ନାହିଁ। ଆପଣ ତାହାଙ୍କଠାରୁ ଦୂରେଇ ଯାଇପାରନ୍ତି, ମାତ୍ର ସେ ଆପଣଙ୍କ ନିକଟରେ ଥାଆନ୍ତି। ତେବେ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ମୋଶା ସାଧନ କଲେ, ଯେହେତୁ ଈଶ୍ୱର ଆମମାନଙ୍କର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନକୁ ଚାହାନ୍ତି ଓ ଏହି ଜୀବନକୁ ଆମେ ଯେପରି ପବିତ୍ର ଭାବେ ଉତ୍ସର୍ଗ କରୁ ଏହା ସେ ଚାହାନ୍ତି। କାରଣ ଈଶ୍ୱର ହେଉଛନ୍ତି ପବିତ୍ର ଓ ସେ ଚାହାନ୍ତି ଆମମାନେ ଯେପରି ପବିତ୍ର ହେଉ। କିନ୍ତୁ ସେ ବର୍ତ୍ତମାନ ଆମମାନଙ୍କଠାରୁ ସେ ପ୍ରକାର ବଳିଦାନ ଲୋଡ଼ନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମେ ଯେପରି ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ନେଇ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରୁ ଓ ତାହାଙ୍କର ସେବା କାର୍ଯ୍ୟ କରୁ। ତେବେ ଏହିଠାରେ ଆମେ 8 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 9 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 9 ପର୍ବରେ ହାରୋଣ ଓ ତାଙ୍କର ପୁତ୍ରଗଣ କିପରି ସେମାନଙ୍କର ଯାଜକୀୟ କାର୍ଯ୍ୟ ଆରମ୍ଭ କଲେ ଓ ଈଶ୍ୱରଙ୍କର ପ୍ରତାପ କିପରି ପ୍ରକାଶିତ ହେଲା ତାହା ଲକ୍ଷ୍ୟ କରିବା। ଏହି ପର୍ବରେ ଆମେ କେବଳ ଯାଜକମାନଙ୍କର କାର୍ଯ୍ୟ ଦେଖିବା ନାହିଁ, ମାତ୍ର ସେଥିସହିତ ସେମାନଙ୍କର ପ୍ରତ୍ୟେକ ଦିନର ଯାଜକୀୟ କାର୍ଯ୍ୟର ଏକ ପଦ୍ଧତି ଆମେ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, ହାରୋଣ ମହାଯାଜକ କିପରି ତାହାଙ୍କର ଯାଜକୀୟ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛନ୍ତି। 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅଷ୍ଟମ ଦିନରେ ମୋଶା ହାରୋଣଙ୍କୁ ଓ ତାଙ୍କର ପୁତ୍ରଗଣଙ୍କୁ ଓ ଇସ୍ରାଏଲର ପ୍ରାଚୀନବର୍ଗଙ୍କୁ ଡାକିଲେ। ପୁଣି ସେ ହାରୋଣଙ୍କୁ କହିଲେ, ତୁମ୍ଭେ ପାପାର୍ଥକ ବଳି ନିମନ୍ତେ ନିଖୁନ୍ତ ଏକ ବୃଷବତ୍ସ ଓ ହୋମବଳି ନିମନ୍ତେ ନିଖୁନ୍ତ ଏକ ମେଷ ନେଇ ସଦାପ୍ରଭୁଙ୍କ ସମ୍ମୁଖରେ ଉତ୍ସର୍ଗ କର। ଦେଖନ୍ତୁ, ଏହି ସମସ୍ତ ବିଷୟ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ସାଧିତ ହେବାକୁ ଥିଲା। 7 ଦିନ ଯାକ ସେମାନେ ସେହି ସମାଗମ ତମ୍ବୁ ଦ୍ୱାରରେ ଉତ୍ସର୍ଗୀକରଣ କାର୍ଯ୍ୟରେ ନିୟୋଜିତ ଥିଲେ। ମାତ୍ର ଅଷ୍ଟମ ଦିନ ହାରଣ ମହାଯାଜକ ତାହାଙ୍କର ମହାଯାଜକୀୟ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛନ୍ତି। ଆପଣ ଜାଣିଥିବେ ଯେ ଅଷ୍ଟମ ଦିନ ସପ୍ତାହର ପ୍ରଥମ ଦିନ। ଏହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପରେ ମହାଯାଜକ ହିସାବରେ ତାହାଙ୍କର ମହାଯାଜକୀୟ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କଲେ। ସେଥିପାଇଁ ଏବ୍ରୀ 8 ପର୍ବର 4 ପଦରେ ଲେଖା ଅଛି, ସେ ଯେବେ ପୃଥିବୀରେ ଥାଆନ୍ତେ ତାହେଲେ ଯାଜକ ସୁଦ୍ଧା ହୋଇପାରିନଥାନ୍ତେ। କିନ୍ତୁ ଏହାପରେ ଏବ୍ରୀ 9 ପର୍ବର 11-12 ପଦରେ ଲେଖା ଅଛି, କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ହାରଣ ସପ୍ତାହର ପ୍ରଥମ ଦିନରେ ତାହାଙ୍କର ମହାଯାଜକୀୟ କାର୍ଯ୍ୟ ଆରମ୍ଭ କରିବା ସମୟରେ ଯେପରି ତାହାଙ୍କର ଚାରିପୁତ୍ର ସାକ୍ଷୀ ହୋଇଥିଲେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ଚାରି ସୁସମାଚାର ତହିଁର ସାକ୍ଷ୍ୟ ବହନ କରନ୍ତି। ଆଜି ଆମମାନଙ୍କର ଜଣେ ମହାଯାଜକ ଅଛନ୍ତି, ଯିଏକି ସିଦ୍ଧ ଓ ସମ୍ପୂର୍ଣ୍ଣ ଏବଂ ପ୍ରକୃତ ମହାଯାଜକ। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଏବ୍ରୀ 5 ପର୍ବର 9 ପଦରେ ଲେଖା ଅଛି, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ହାରଣ ମହାଯାଜକ ଯଦିଓ ମହାଯାଜକ ଥିଲେ, ମାତ୍ର ସେ ପ୍ରଧାନ ମହାଯାଜକ ନଥିଲେ। ସେ ତାଙ୍କ ନିଜ ନିମନ୍ତେ ମଧ୍ୟ ପାପାର୍ଥକ ବଳିଦାନ ଉତ୍ସର୍ଗ କରୁଥିଲେ ଏବଂ ପ୍ରତ୍ୟେକ ପ୍ରଧାନ ଉତ୍ସବମାନଙ୍କରେ ନିଜ ନିମନ୍ତେ ମଧ୍ୟ ବଳିଦାନ ଉତ୍ସର୍ଗ କରୁଥିଲେ। ଏହାଦ୍ୱାରା ସେ ଜଣାଇ ଦେଉଥିଲେ ଯେ ସେ ଖ୍ରୀଷ୍ଟ ନୁହନ୍ତି, ମାତ୍ର ଜଣେ ତାହାଙ୍କ ପରେ ଆଗମନ କରୁଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଧାନ ମହାଯାଜକ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଏବ୍ରୀ 7 ପର୍ବର 27 ପଦରେ ଏହିପରି ଲେଖା ଅଛି, ସେହି ମହାଯାଜକମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି। ଏହାପରେ 3 ଓ 4 ପଦରେ ଏହିପରି ଲେଖା ଅଛି, ପୁଣି ଇସ୍ରାଏଲ ସନ୍ତାନଗଣକୁ କହିବ, ତୁମେମାନେ ସଦାପ୍ରଭୁଙ୍କ ଛାମୁରେ ବଳିଦାନାର୍ଥେ ପାପାର୍ଥକ ବଳି ନିମନ୍ତେ ଏକ ଛାଗ ଓ ହୋମବଳି ନିମନ୍ତେ ଏକ ଗୋବତ୍ସ ଓ ଏକ ମେଷବତ୍ସ ନେବ, ଦୁହେଁ ଏକ ବର୍ଷୀୟ ଓ ନିଖୁନ୍ତ ଥିବେ। ପୁଣି ମଙ୍ଗଳାର୍ଥକ ବଳି ନିମନ୍ତେ ଏକ ଗୋରୁ ଓ ଏକ ମେଷ, ପୁଣି ତୈଳ ମିଶ୍ରିତ ଭକ୍ଷ୍ୟ ନୈବେଦ୍ୟ ନେବ, ଯେହେତୁ ଆଜି ସଦାପ୍ରଭୁ ତୁମମାନଙ୍କୁ ଦର୍ଶନ ଦେଉଅଛନ୍ତି। ଦେଖନ୍ତୁ, ହାରଣ ଯେପରି ଲୋକମାନଙ୍କଠାରୁ ଏହି ସମସ୍ତ ବଳି ଗ୍ରହଣ କରି ଉତ୍ସର୍ଗ କରନ୍ତି, ଏଥିନିମନ୍ତେ ତାହାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଅର୍ଥାତ୍ ପାପାର୍ଥକ ବଳି, ହୋମ ବଳି, ମଙ୍ଗଳାର୍ଥକ ବଳି ଓ ଭକ୍ଷ୍ୟ ନୈବେଦ୍ୟ। କିନ୍ତୁ ଦୋଷାର୍ଥକ ବଳି ଆଣିବା ନିମନ୍ତେ ଆଦେଶ ଦିଆଯାଇ ନଥିଲା, ଯେହେତୁ ଆରମ୍ଭରେ ସେମାନଙ୍କ ନିମନ୍ତେ ଦୋଷାର୍ଥକ ବଳି ଉତ୍ସର୍ଗ କରିବାର ପ୍ରୟୋଜନ ନଥିଲା, କାରଣ ଦୋଷ ବା ଅପରାଧ କରିବା ନିମନ୍ତେ ସେମାନଙ୍କୁ ସମୟ ମିଳୁନଥିଲା। ସେମାନେ ନିୟମିତ ଏହି ସମସ୍ତ ବଳିଦାନ ଉତ୍ସର୍ଗ କରୁଥିଲେ ଓ ସେଦିନ ସେମାନଙ୍କ ନିକଟରେ ଈଶ୍ୱରଙ୍କର ପ୍ରତାପ ପ୍ରକାଶିତ ହେବାକୁ ଥିଲା। ତେବେ ଏହି ସମସ୍ତ ବିଷୟ ଏପରି ହେବାର କାରଣ ହେଉଛି ଯେ ଏହା ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପ୍ରତି ଓ ତାହାଙ୍କର ମହାଯାଜକୀୟ କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯାହାର ମାଧ୍ୟମରେ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଥାଉ ଓ ସହଭାଗିତା ସ୍ଥାପନ କରିପାରିଥାଉ। ଏହାପରେ 5ରୁ 7 ପଦରେ ଆମେ ଦେଖୁ ଯେ ସମସ୍ତ ମଣ୍ଡଳୀ ମୋଶାଙ୍କର ଆଦେଶକୁ ପାଳନ କଲେ ଓ ଈଶ୍ୱରଙ୍କର ପ୍ରତାପ ଯେ ସେମାନଙ୍କ ନିକଟରେ ପ୍ରକାଶିତ ହେବ ଏହା ସେମାନଙ୍କୁ ଜଣାଇଲେ। ଆସନ୍ତୁ ଏହାପରେ ହାରଣ କିପରି ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ଯାଉଅଛନ୍ତି ତାହା ଲକ୍ଷ୍ୟ କରିବା। 8 ପଦରୁ 11 ପଦରେ ଲେଖା ଅଛି, ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ହାରଣ ବେଦୀ ନିକଟକୁ ଯାଇ ଆପଣା ପାପାର୍ଥକ ବଳିର ଗୋବତ୍ସ ବଧ କଲେ। ତହୁଁ ହାରଣଙ୍କର ପୁତ୍ରଗଣ ତାଙ୍କ ନିକଟକୁ ରକ୍ତ ଆଣିଲେ। ତହିଁରେ ସେ ଆପଣା ଅଙ୍ଗୁଳି ରକ୍ତରେ ବୁଡ଼ାଇ ବେଦୀର ଶୃଙ୍ଗ ଉପରେ ଦେଲେ ଓ ଅବଶିଷ୍ଟ ରକ୍ତ ବେଦୀ ମୂଳରେ ଢାଳିଲେ। ମାତ୍ର ପାପାର୍ଥକ ବଳିର ମେଦ ଓ ଗୁରୁଦା ଓ ଯକୃତରୁ ଅନ୍ତଳାପ୍ରାବକ ବେଦୀ ଉପରେ ଦଗ୍ଧ କଲେ।
ପୁଣି ମାଂସ ଓ ଚର୍ମ ଛାଉଣିର ବାହାରେ ଅଗ୍ନିରେ ଦଗ୍ଧ କଲେ। ଲକ୍ଷ୍ୟ କରନ୍ତୁ, ହାରଣ ପ୍ରଥମେ ନିଜ ନିମନ୍ତେ ପାପାର୍ଥକ ବଳି ଉତ୍ସର୍ଗ କରୁଅଛନ୍ତି, କାରଣ ମନୁଷ୍ୟ ପ୍ରଥମେ ଜଣେ ପାପୀ ସ୍ୱରୂପେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥାଏ। ଆଉ ଏହି ପାପାର୍ଥକ ବଳି ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ ଓ ସେହି ଖ୍ରୀଷ୍ଟଙ୍କଠାରେ ଆମେ ନିଜର ପାପ ସବୁ ସ୍ୱୀକାର କରି ତହିଁରୁ ଉଦ୍ଧାର ପାଇବା ପରେ ଆମେ ଈଶ୍ୱରଙ୍କ ସହଭାଗିତା ଲାଭ କରିପାରିଥାଉ। ସେଥିପାଇଁ ଏଫିସୀୟ ପ୍ରଥମ ପର୍ବର 7 ପଦରେ ଏହିପରି ଲେଖା ଅଛି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ନିଜର ପାପ ନିମନ୍ତେ ଅନୁତପ୍ତ କି? ଆଜି କ'ଣ ଆମେ ସେହି ପାପରୁ ଫେରି ପବିତ୍ର ଈଶ୍ୱରଙ୍କର ସହିତ ସହଭାଗିତା ସ୍ଥାପନ କରିବାକୁ ଚାହୁଁ କି? ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ନିକଟରେ ନିଜର ପାପ ସବୁ ସ୍ୱୀକାର କରି ପ୍ରଥମେ ତହିଁର ସମାଧାନ କରନ୍ତୁ। ଏହାପରେ 12 ପଦରୁ 14 ପଦରେ ଆମେ ଦେଖୁ ଯେ ହାରଣ ମହାଯାଜକ ପ୍ରଥମେ ଆପଣା ନିମନ୍ତେ ହୋମବଳି ଉତ୍ସର୍ଗ କରନ୍ତି, କାରଣ ଆମମାନଙ୍କର ଜୀବନ ଈଶ୍ୱରଙ୍କର ସନ୍ତୋଷଜନକ ହେବା ଉଚିତ ଓ ଆମମାନଙ୍କର ପାପ ସ୍ୱୀକାରୋକ୍ତି ଈଶ୍ୱରଙ୍କର ସନ୍ତୋଷଜନକ ହେବା ଉଚିତ, ଯେହେତୁ ଏହି ହୋମବଳି ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ ଓ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ସ୍ଥାନ ପାଇବା ଉଚିତ। ଏହାପରେ 15 ଓ 16 ପଦରେ ଆମେ ଦେଖୁ ଯେ ଲୋକମାନଙ୍କ ନିମନ୍ତେ ମଧ୍ୟ ପାପାର୍ଥକ ବଳି ଓ ହୋମ ବଳି ଉତ୍ସର୍ଗୀକୃତ ହେବାକୁ ଥିଲା। ତେବେ ଏହି ସମସ୍ତ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦରେ ଏହିପରି ଲେଖା ଅଛି, ଯାହାଙ୍କଠାରେ ପାପର ଲେଶମାତ୍ର ନଥିଲା ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଏହାପରେ 17ରୁ 21 ପଦରେ ଆମେ ଦେଖୁ ଏହିପରି ଲେଖା ଅଛି, ଆଉ ସେ ଭକ୍ଷ୍ୟ ନୈବେଦ୍ୟ ଆଣି ତହିଁରୁ ମୁଠିଏ ନେଇ ପ୍ରଭାତର ହୋମବଳି ସହିତ ବେଦୀ ଉପରେ ତାହା ଦଗ୍ଧ କଲେ। ମଧ୍ୟ ସେ ଲୋକମାନଙ୍କର ମଙ୍ଗଳାର୍ଥକ ବଳିର ଗୋରୁ ଓ ମେଷ ବଧ କଲେ। ପୁଣି ହାରୋଣଙ୍କର ପୁତ୍ରଗଣ ତାଙ୍କ ନିକଟରେ ରକ୍ତ ସମର୍ପଣ କରନ୍ତେ, ସେ ବେଦୀ ଉପରେ ଚାରିଆଡ଼େ ତାହା ସେଚନ କଲେ। ପୁଣି ଗୋରୁର ମେଦ, ମେଷର ମେଦମୟ ଲାଙ୍ଗୁଳ ଆଉ ଅନ୍ତ୍ର ଓ ଗୁରୁଦ୍ୱାର ଉପରିସ୍ଥିତ ମେଦ ଓ ଯକୃତର ଉପରିସ୍ଥିତ ଅନ୍ତ୍ରାପ୍ଳାବକ, ଏହି ସମସ୍ତ ମେଦ ସେମାନେ ବକ୍ଷ ଉପରେ ରଖିଲେ। ପୁଣି ସେ ବେଦୀ ଉପରେ ମେଦ ଦଗ୍ଧ କଲେ। ପୁଣି ମୋଶାଙ୍କର ଆଜ୍ଞା ଅନୁସାରେ ହାରୋଣ ସଦାପ୍ରଭୁଙ୍କ ସମ୍ମୁଖରେ ବକ୍ଷ ଓ ଡାହାଣ ଚଟୁଆ ଦୋଳନୀୟ ନୈବେଦ୍ୟ ରୂପେ ଦୋଳାଇଲେ। ଏଠାରେ ଆମେ ଦେଖୁ ଯେ ହାରୋଣ ମହାଯାଜକ ଭକ୍ଷ୍ୟ ନୈବେଦ୍ୟ ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରନ୍ତି। ସେ ସମଗ୍ର ଇସ୍ରାଏଲ ମଣ୍ଡଳୀ ତରଫରୁ ସେହି ବଳି ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରନ୍ତି। ଲୋକମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଗୃହୀତ ହୋଇଥିଲେ ଓ ଆଶୀର୍ବାଦର ଅଧିକାରୀ ହେଲେ। ଏହାପରେ 22ରୁ 24 ପଦରେ ଆମେ ଦେଖୁ ଏହିପରି ଲେଖା ଅଛି, ତହୁଁ ହାରୋଣ ଲୋକମାନଙ୍କ ପ୍ରତି ଆପଣା ହସ୍ତ ବିସ୍ତାର କରି ସେମାନଙ୍କୁ ଆଶୀର୍ବାଦ କଲେ। ଏହି ରୂପେ ପାପାର୍ଥକ ବଳି ଓ ହୋମ ବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରି ଓହ୍ଲାଇ ଆସିଲେ। ଅନନ୍ତର ମୋଶା ଓ ହାରୋଣ ସମାଗମ ତମ୍ବୁରେ ପ୍ରବେଶ କଲେ। ପୁଣି ବାହାରେ ଆସି ଲୋକମାନଙ୍କୁ ଆଶୀର୍ବାଦ କଲେ। ସେତେବେଳେ ସମସ୍ତ ଲୋକଙ୍କ ପ୍ରତି ସଦାପ୍ରଭୁଙ୍କର ପ୍ରତାପ ପ୍ରକାଶ ପାଇଲା। ପୁଣି ସଦାପ୍ରଭୁଙ୍କ ସମ୍ମୁଖରୁ ଅଗ୍ନି ନିର୍ଗତ ହୋଇ ବେଦୀ ଉପରିସ୍ଥ ହୋମବଳି ଓ ମେଦ ଭସ୍ମ କଲା। ପୁଣି ସମସ୍ତ ଲୋକେ ତାହା ଦେଖି ଉଚ୍ଚ ଧ୍ୱନି କରି ମୁହଁ ମାଡ଼ି ହୋଇ ପଡ଼ିଲେ। ଦେଖନ୍ତୁ, ହାରୋଣ ମହାଯାଜକ ଲୋକମାନଙ୍କୁ ଆଶୀର୍ବାଦ କରନ୍ତି ଓ ଈଶ୍ୱରଙ୍କର ପ୍ରତାପ ମଧ୍ୟ ପ୍ରକାଶିତ ହେଉଛି। ତେବେ ଆମେ ଦେଖୁଛୁ ଯେ ତିନୋଟି ବଳିଦାନ ଆଶୀର୍ବାଦର କାରଣ ସ୍ୱରୂପ ହେଲା: ପାପାର୍ଥକ ବଳିଦାନ, ହୋମ ବଳି ଓ ମଙ୍ଗଳାର୍ଥକ ବଳି। ଏହାପରେ ମୋଶା ଓ ହାରୋଣ ସମାଗମ ତମ୍ବୁରେ ପ୍ରବେଶ କଲେ। ଯାହା ଜଣାଯାଏ, ସନ୍ଧ୍ୟା ବଳିଦାନ ସମୟରେ ସେମାନେ ବାହାରକୁ ଆସି ଲୋକମାନଙ୍କୁ ଆଶୀର୍ବାଦ କଲେ ଓ ଈଶ୍ୱରଙ୍କର ପ୍ରତାପ ପ୍ରକାଶିତ ହେଲା। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସ୍ୱର୍ଗୀୟ ପବିତ୍ର ସ୍ଥାନରେ ପ୍ରବେଶ କରିଅଛନ୍ତି ଆପଣଙ୍କୁ ଓ ମୋତେ ରକ୍ଷା କରିବା ପାଇଁ ଓ ଆମମାନଙ୍କ ନିକଟରେ ପ୍ରକାଶିତ ହେବା ପାଇଁ। ତେଣୁ ଆସୁ ତାହାଙ୍କ ସମ୍ମୁଖରେ ନତମସ୍ତକ ହୋଇ ତାହାଙ୍କର ଗୌରବ ଓ ପ୍ରଶଂସା କରୁ। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଏହି ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ଆମମାନେ ଯେପରି ନିଜର ପାପମୟ ଜୀବନ ନିମନ୍ତେ ସତର୍କ ହେଉ, କାରଣ ଈଶ୍ୱର ହେଉଛନ୍ତି ପବିତ୍ର, ଆଉ ସେ ଅପବିତ୍ର ବିଷୟକୁ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଆମମାନଙ୍କ ପରି ଅପବିତ୍ର ମନୁଷ୍ୟମାନଙ୍କ ନିମନ୍ତେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେହି ଉଦ୍ଧାର ସାଧନ କଲେ। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପିତା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବା ନିମନ୍ତେ ଆମମାନଙ୍କୁ ସେ ଉଦ୍ଧାର କରିଅଛନ୍ତି। ତେଣୁକରି ଆସୁ ଆମମାନଙ୍କ ଜୀବନରେ ଥିବା ଗୁପ୍ତ ପାପ ସବୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ଲାଭ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆଜିର ଅଧ୍ୟୟନରେ ଆପଣ କିଛି ବିଷୟ ନିଶ୍ଚୟ ଶିଖିବାକୁ ପାରିଛନ୍ତି। ଏହା ଆପଣଙ୍କର ଆଧ୍ୟାତ୍ମିକ ଜୀବନ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ଆଜିର କାର୍ଯ୍ୟକ୍ରମରୁ ଆମମାନେ ଏ ବିଷୟ ଆଲୋଚନା କରିଛୁ ଯେ ହାରୋଣ ଏବଂ ତାହାଙ୍କର ପୁତ୍ରମାନେ ସେମାନେ କି ପ୍ରକାର ଅଭିଷେକ କରାଗଲେ, ପୃଥକ କରାଗଲେ ଏବଂ ସେମାନଙ୍କୁ କି ପ୍ରକାର ଭାବରେ ଶୁଚିକରଣ ପ୍ରକ୍ରିୟା ଦ୍ୱାରା ପବିତ୍ର କରାଗଲା। ସେମାନେ ଈଶ୍ୱରଙ୍କର ସେବା ଓ ପରିଚର୍ଯା କରିବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ହେଲେ। ଏହା ଆଜିର ଅଧ୍ୟୟନରେ ଆମମାନେ ଚିନ୍ତା କରିଅଛୁ। ଆମେ ଏକ ପୃଥକୀକୃତ ଜୀବନ କାଟିବା, ଯେପରି ଈଶ୍ୱର ତାହାଙ୍କର ଗୌରବ ଓ ମହିମା ନିମନ୍ତେ ଆପଣଙ୍କୁ ଆଉ ମୋତେ ବ୍ୟବହାର କରିବାକୁ ପାରିବେ। ପ୍ରଭୁ ଯୀଶୁ ଆମକୁ ପବିତ୍ରୀକୃତ କରିବା ପାଇଁ, ଆମମାନଙ୍କୁ ଶୁଚି ଆଉ ପରିଷ୍କାର କରିବା ପାଇଁ ନିଜକୁ ବଳି ରୂପେ ଉତ୍ସର୍ଗ ଦେଲେ। କୌଣସି ପଶୁ କିମ୍ବା ପକ୍ଷୀକୁ ସେ ଉତ୍ସର୍ଗ କଲେ ନାହିଁ, ନିଜର ପ୍ରାଣକୁ ସେ ଦେଲେ। ଆମେ କ'ଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନରେ ବିଶ୍ୱାସ କରୁଛୁ କି? ଆମେ କ'ଣ ନିଜକୁ ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ଧୋଇ ପରିଷ୍କୃତ ହେବା ପାଇଁ ନିଜକୁ ସମର୍ପଣ କରୁଛୁ କି? ତେବେ ଆମେ ତାଙ୍କର ନିମନ୍ତେ ପୃଥକ ହୋଇପାରିବା ଏବଂ ବ୍ୟବହାର ହୋଇପାରିବା। ପ୍ରିୟ ବନ୍ଧୁ, ଆଜିର ଆଲୋଚନାର ସମୟ ଏଇଠି ଶେଷ ହେଉଛି, କିନ୍ତୁ ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଦୟାକରି ବିଦାୟ ଦିଅନ୍ତୁ। କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ପାଦ ତଳକୁ ଆସୁଛୁ। ତୁମେ ସେଦିନ ହାରୋଣ ଯାଜକ ଏବଂ ତାଙ୍କର ପୁତ୍ରମାନଙ୍କୁ ତୁମର ସେବା କରିବା ନିମନ୍ତେ ପୃଥକ କଲ। ସେଥିପାଇଁ ଯେଉଁ ବଳିଦାନର ଆବଶ୍ୟକତା ଥିଲା ତାହା ତୁମେ ଯୋଗାଇଲ ଏବଂ ତଦ୍ୱାରା ସେମାନଙ୍କୁ ନିଜ ନିମନ୍ତେ ପୃଥକ କଲ, ପବିତ୍ର କଲ, ଆଶୀର୍ବାଦ କଲ। ବିଶେଷ କରି ପ୍ରାର୍ଥନା କରୁଛୁ, ଆମେ ଯେପରି ନିରନ୍ତର ତୁମର ସେବା ଆରାଧନା କରିବାକୁ ପାରିବୁ, ସେଥିପାଇଁ ଯୀଶୁଙ୍କର ବଳିଦାନର ରକ୍ତ ଦ୍ୱାରା ଆମମାନଙ୍କୁ ନୀତି ନୀତି ପରିଷ୍କାର କର, ଶୁଚି କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ପୁରୀରୁ ଗୀତାଞ୍ଜଳି ପରିଡ଼ା ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।